ଜାରି ରହିଛି ଉତ୍ତେଜନା। କଂଗ୍ରେସ କର୍ମୀ ବା ବିକ୍ଷୋଭକାରୀ ଏବଂ ପୋଲିସ ଭିତରେ ବିଲକୁଲ ଧସ୍ତାଧସ୍ତିର ପରିସ୍ଥିତି ଦେଖାଦେଇଛି ଏବଂ ଇଏ ଯାହା ଖବର ମଧ୍ୟ ଆସି ପହଞ୍ଚୁଛି ଯେ ସବୁ ପ୍ରକାର ବଳ ପ୍ରୟୋଗ କରିବା ପରେ ମଧ୍ୟ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ବା ସ୍ଥିତି ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ରହିଛି ପୋଲିସ। ତେବେ ଏ ସବୁ ଭିତରେ ଏକ ବଡ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବେଶ କିଛି ଅଳ୍ପ ସମୟ ଭିତରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧି। ଓଡ଼ିଶାରେ ଏଇ ଯୋଉ ସ୍ଥିତି ଦେଖାଦେଇଛି, ହୁଏତ ଇତିହାସରେ ପ୍ରଥମ ଥର ପାଇଁ ଏକ ରାଜ୍ୟରେ ବିଧାନସଭାରେ ବାଚସ୍ପତିଙ୍କର ଏଭଳି କିଛି ଆକ୍ସନ ରହିଛି, ଯାହାର ପ୍ରତ୍ୟାକ୍ରମଣ ଏତେ ଜୋରଦାର ରହିଛି ଯେ ସ୍ଥିତି ନିୟନ୍ତ୍ରଣ କରିବାକୁ ବା ସ୍ଥିତି ସମାଧାନ କରିବାକୁ ଜଣେ କେନ୍ଦ୍ରୀୟ ନେତା ବା ଜଣେ ସାଂସଦଙ୍କୁ ଓଡ଼ିଶା ଆସିବାକୁ ପଡିଛି। ଏବଂ ଇଏ ଯାହା ଖବର ବର୍ତ୍ତମାନ ସମୟରେ ଯେ ଖୁବ ଶୀଘ୍ର ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧି। ଦଳୀୟ କର୍ମୀଙ୍କ ଉପରେ ପୋଲିସ ପକ୍ଷରୁ ଇଏ ଯୋଉ ଆକ୍ରମଣ, ଇଏ ଯୋଉ ଅତର୍କିତ ଆକ୍ରମଣ, ସେ ନେଇ ସମାଧାନ କରିବାକୁ ହୁଏତ ଓଡ଼ିଶା ଆସିବେ ରାହୁଲ ଗାନ୍ଧି। ଏବଂ ଏଠାରେ ଯଦି ବର୍ତ୍ତମାନ ସେଇ ସୂଚନା ଦେବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ଇଏ ଖବର ଆମେ ପ୍ରସାରଣ କରିଥିଲୁ ଯେ ଗିରଫ ହୋଇଛନ୍ତି ଦୁଇ ଜଣ ପୁରୁଖା କଂଗ୍ରେସ ନେତା। ବର୍ତ୍ତମାନ ଯିଏ ପିସିସିର ସଭାପତି ରହିଛନ୍ତି ଭକ୍ତ ଦାସ ଏବଂ ପୂର୍ବତନ କଟକ ବାରବାଟୀର ବିଧାୟକ ମୋହମ୍ମଦ ମୁକିମ, ଉଭୟଙ୍କୁ ବିଶୃଙ୍ଖଳିତ ଆଚରଣ ବା ଇଏ ଯୋଉ ବିରୋଧ ପ୍ରଦର୍ଶନ ହଉଛି ସେହି ଅଭିଯୋଗରେ ଗିରଫ କରିଛି ପୋଲିସ। ଏବଂ କେବଳ ସେତକ ନୁହେଁ, ଯଦି ଦେଖିବାକୁ ଯିବା ଲୋୟର ପିଏନଜିରେ ଆଜି ସତେ ଯେମିତି ଯୁଦ୍ଧଭୂମିରେ ପରିଣତ ହୋଇଯାଇଥିଲା ଲୋୟର ପିଏନଜି। କାହିଁକି ନା ପ୍ରଥମେ ପୋଲିସ ପକ୍ଷରୁ ଲାଠି ଚାର୍ଜ ହୋଇଥିଲା ଏବଂ ପୋଲିସ ଆକ୍ରମଣର ପ୍ରତ୍ୟାକ୍ରମଣ ଭାବେ ହାତରେ ଯାହା ବି ପଡିଥିଲା ତାକୁ ନେଇ ପାଲଟା ଆକ୍ରମଣ କରିଥିଲେ କଂଗ୍ରେସର କର୍ମୀମାନେ। ଏବଂ ପରବର୍ତ୍ତୀ ସମୟରେ ଯାହା ହୋଇଥିଲା ତା ପୁରା ସ୍ଥିତିକୁ ପରିବର୍ତ୍ତନ କରିଦେଇଥିଲା, କାରଣ କଂଗ୍ରେସ କର୍ମୀଙ୍କ ବିକ୍ଷୋଭକୁ ନିୟନ୍ତ୍ରଣ କରିବାକୁ ଯାଇ ଟିୟର ଗ୍ୟାସ ବା ଲୁହ ବୁହା ଗ୍ୟାସ ସହିତ ପାଣି ମାଡ଼ ମଧ୍ୟ କରିଥିଲା ପୋଲିସ। ଆ ଭିତରେ ଏକ ବୋମା ମାଡ଼ ହୋଇଥିବାର ଖବର ମଧ୍ୟ ଆସି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଖବର ବି ଆସିଥିଲା ଯେ ଉତ୍ତ୍ୟକ୍ତ ବିକ୍ଷୋଭକାରୀମାନେ ପୋଲିସର ଗାଡିକୁ ମଧ୍ୟ ପୋଡି ଦେଇଛନ୍ତି। ଅନେକ କଂଗ୍ରେସ କର୍ମୀ ଇଏ ଯୋଉ ଲାଠି ଚାର୍ଜ ଭିତରେ ଆହତ ମଧ୍ୟ ହୋଇଥିଲେ ଏବଂ ସମସ୍ତଙ୍କୁ ନିକଟସ୍ଥ ମେଡିକାଲକୁ ମଧ୍ୟ ଟ୍ରାନ୍ସଫର କରାଯାଇଥିବାର ଖବର ଆସି ପହଞ୍ଚିଥିଲା। କିନ୍ତୁ ଏ ସବୁ ଭିତରେ ସବୁଠାରୁ ଚାଞ୍ଚଲ୍ୟକର ବିଷୟ ଯେ ଏକ ରାଜ୍ୟରେ ଦେଖାଦେଇଥିବା ଉତ୍ତେଜନାକୁ ସମାଧାନ କରିବା ପାଇଁ କଂଗ୍ରେସର ଜଣେ କେନ୍ଦ୍ରୀୟ ନେତୃବୃନ୍ଦକୁ ଆସିବାକୁ ପଡୁଛି, ରାହୁଲ ଗାନ୍ଧୀକୁ ଓଡ଼ିଶା ଆସିବାକୁ ପହଞ୍ଚି, କାହିଁକିନା ଓଡ଼ିଶାରେ ଇଏ ଯୋଉ ଉତ୍ତେଜନା ଦେଖାଦେଇଛି ତାକୁ ସମର୍ଥ ନୁହନ୍ତି ଆମର ସରକାର ବା ଆମର ପୋଲିସ ଏହି ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଏ ସବୁର ଆରମ୍ଭ ହୋଇଛି ସେଇ ଜଣେ ବ୍ୟକ୍ତିଙ୍କଠୁ, ବାଚସ୍ପତିଙ୍କଠୁ। ହୁଏତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ବାଚସ୍ପତିଙ୍କର ଏଭଳି କିଛି ଆକ୍ସନ ରହିଥିଲା ବିଧାନସଭାରେ। ବିଧାନସଭାରୁ ବିରୋଧୀଙ୍କୁ ହଟେଇବାକୁ ତାଙ୍କର ଏଭଳି ପ୍ରୟାସ ରହିଥିଲା, ଏଭଳି ଉଦ୍ୟମ ରହିଥିଲା, ଯାହାର ପ୍ରତ୍ୟାକ୍ରମଣ ଏତେ ଭୟାବହ ହୋଇଛି ଯେ କେନ୍ଦ୍ରୀୟ ନେତୃବୃନ୍ଦକୁ ଓଡ଼ିଶା ଆସିବାକୁ ପହଞ୍ଚୁଛି। ତେବେ ରାହୁଲ ଗାନ୍ଧି ପ୍ରକୃତରେ କେତେବେଳେ ଓଡ଼ିଶାରେ ପହଞ୍ଚୁଛନ୍ତି, ତା ପରବର୍ତ୍ତୀ ଆକ୍ସନ କଣ ରହୁଛି କଂଗ୍ରେସ ପକ୍ଷରୁ, ସେ ଉପରେ ରଖିବୁ ନଜର।